ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁ, ଆଜିର ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମୋ ତଣ୍ଟି ଆଉ ଟୋଟାଲି ଫିଟୁ ନାହିଁ। ଆମର ଯେଉଁ ମହାମନ୍ତ୍ର ଆଉ ଭଜନ ନିତାଇ ଗୌର ଆଉ ଭଜନ କୀର୍ତ୍ତନ ଯାହା ହେଉଛି, ତଣ୍ଟି ଆଉ ଟୋଟାଲି ଫିଟୁନି, ପୁରା ବସିଗଲାଣି। ତ ଆଉ ବୋଲି ବି ହେଉନି, ଖାଲି ମାନେ ଫୁସୁ ଫୁସୁ କଥା ହେଲା ଭଳିଆ ହେବାକୁ ପଡ଼ୁଛି। ଠିକ୍ରେ କଣ୍ଠ ଭଏସ୍ କ୍ଲିଅର୍ ହେଉନି, ଭାଷାଟା ସମ୍ପୂର୍ଣ୍ଣ ବାହାରି ପାରୁନି। ତ ଏ ଅବସ୍ଥାରେ ମୁଁ ଆଜି ଏଇ ଅବସ୍ଥାରେ ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି। ତ ଚାଲନ୍ତୁ, ଆଜିର ଭ୍ଲଗ୍ଟି ଷ୍ଟାର୍ଟ କରିବା। ପ୍ଲିଜ୍ ଯେଉଁମାନେ ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜଲ୍ଦି ଜଲ୍ଦି ରୋଷେଇ ସରୁଛି, କାହିଁକିନା ଆମର ସନ୍ଧ୍ୟାବେଳେ ଶିଖା ହେଉଛି, ସାର୍ ଆଉଛନ୍ତି ସନ୍ଧ୍ୟାବେଳେ। ଖାଲି ଶିଖିଲେ ଆମେ ପାଠ ଦେଇପାରୁନୁ। ଯେଉଁ ପାଠ ସାର୍ ଦେଉଛନ୍ତି ଆମେ ଦେଇପାରୁନୁ। ବଜା ଆମେ ଏମିତି ଖାଲି ଗୀତ ବୋଲି ଦେଉଥିଲୁ, ଆଉ ବଜେଇକିରି ଗୀତ ବୋଲିବା ପୁଣି ଠିକ୍ ତାଳରେ, ସିଏ ବହୁତ କାଠିକର ପାଠ। ମାନେ ଧରୁଛ, କିଛି କିଛି ଧଇଲେଣି ତ ମା' ମାନେ। ସେଥିପାଇଁ ଆମେ ଏବେ କ'ଣ କରୁଛୁ ନା, ଖରାବେଳେ ବି ଘଣ୍ଟାଏ ଘଣ୍ଟାଏ କରୁଛୁ ନିଜେ ନିଜେ। ସାର୍ ଆସିବେ ସନ୍ଧ୍ୟାବେଳକୁ, ସେଥିପାଇଁ ମୁଁ ଜଲ୍ଦି ରୋଷେଇ ସାରୁଛି। ପୁଣି ଏପଟରେ ଘର କାମ ସରିଲେ ସେପଟେ ଟିକେ 2ଟାରୁ 3ଟା ଆମର ହେଉଛି ରିହର୍ସାଲ୍। ତ ବର୍ତ୍ତମାନ ମୋର ରୋଷେଇ, ଆଜିର ରୋଷେଇ ମୋର ତ ସବୁବେଳେ ସାଧା ଆଉ ଭାତ। ଏବେ ପ୍ରାୟ ଡାଲମା କରିବାକୁ ଭଲ ପାଉଛି, କାହିଁକିନା ଡାଲମାରେ ସବୁ ସବୁ ପ୍ରକାର ପରିବାପତ୍ର ପଡ଼ିପାରିବ, ତ ଏନର୍ଜି ବି ମିଳିଯିବ, ଭିଟାମିନ୍ ମିଳିଯିବ। ସେଥିପାଇଁ ଅଲଗା ଆଉ କିଛି ରୋଷେଇ କରୁନି, ପ୍ରାୟ ଡାଲମା କରୁଛି, ବେଳେବେଳେ ତରକାରୀ କରୁଛି। ଆଉ ତରକାରୀ କଲେ ତ ବିନା ପିଆଜ ରସୁଣ ଏବେ ଖାଉଛି ନା, ଆଉ କ'ଣ ପକେଇକି କରିବି? ତ ସେଥିପାଇଁ ପୁରା ଡାଲମା କରିଦେଉଛି, ଅଦା ଛୁଙ୍କ ଦେଇଦେଉଛି, ବାସ୍ କାମ ଖତମ। ମୋର ବର୍ତ୍ତମାନ ଡାଲମା ସରିଯାଇଛି, ଭାତ ବି ହେଇଯାଇଛି। ମୋର ପୁରା ଫୁଲ୍ କଂସାଇ ଡାଲମା କରିଦେଇଛି। ତ ଲଞ୍ଚରେ ଖାଇଦେବି ଆଉ ରାତିରେ ରଖିଦେବି। ପୁଣି ରାତିରେ ଶିଖିକିରି 9ଟା ବେଳ ହେଉଛି ଆସୁ ଆସୁ, 9ଟା ବେଳେ ପୁଣି ଆଉ କ'ଣ ରୋଷେଇ କରିବି? ତାଙ୍କର ହେବ ଯାହା ଆମିଷ ଫାମିଷ ଯାହା ହେବା କଥା ହେବ। ତ ମୁଁ ଆଉ ଏତେ କାମ ରଖୁନି ରାତିକି। ପୁଣି ଜଲ୍ଦି କାମ ସାରି ଶୋଇଲେ ପୁଣି ରାତି 4ଟାରୁ ଉଠା ହେବ। ତ ସେଇଥିପାଇଁ ମୁଁ ଏବେ ଏମିତି ଚାଲିଛି। ଆଉ ତାଙ୍କର ବାବୁଙ୍କର ରୋଷେଇ ହେଉଛି ଘାଣ୍ଟ, ମାଛ ଆଉ ପରିବା କଷା ଚାଲିଛି। ଜଲ୍ଦି ରୋଷେଇ କରି ଥୋଇ ଦେଇକିରି ଯିବା ଆମର ଯେଉଁଠି ରିହର୍ସାଲ୍ ହେଉଛି। ତ ସାଙ୍ଗମାନେ ଯୋଡ଼ି ହେଇ ନିହାତି ରହିବେ। ତ କେମିତି କ'ଣ ମାଆ ମାନେ କେତେ ବାଟ ଶିଖି ଶିଖିକା ଗଲେଣି ନିହାତି ଜାଣିପାରିବେ। ତ ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍ କରିବେ। ଚାଲନ୍ତୁ, କାମ ସାରିଦେଇ ମୋ ସାଙ୍ଗରେ ଯିବେ ନିହାତି। ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁ, ଆଜିର ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ମୋର ସବୁ କାମ ସରିଯାଇଛି। କାମ ସରିକିରି ମା' ମାନେ ଆମର ଭଜନ କୀର୍ତ୍ତନ ଶିଖା ହେଉଛି, ପୂର୍ବ ଭିଡ଼ିଓରେ କହିଛି। ତ ମା' ମାନେ ଆଗରୁ ଆସିକି ମାନେ ପ୍ରାକ୍ଟିସ୍ ଚଲେଇଛନ୍ତି। ଯିବା ଟିକେ ଦେଖିବା କ'ଣ ହରେ ରାମ ହରେ ରାମ ଚଲେଇଲି। ଚାଲ ଯିବା ଦେଖିବା। ଆଜି ପାଣି, ଆଜି ପାଣି ପୁରା ପିଇବି। ଗିଲାସ ଟିକେ ଆଣିଲ।
ମୁଁ ତାଙ୍କୁ କହିଲି, ଯାହାକୁ ଯେମିତି ଆଉଛି ତେମିତି ବୋଲ, ପାଟି ଫିଟି ଯାଉ।
ଚଲେଇଛି, ଦିଅ, ମୁଁ ଗିଲାସରେ ପିଇବି।
ଯିଏ ଯେମିତି ଭୁଲ ପିଇ।
ହଁ, ଗିଲାସଟା ଆଣ, ମୁଁ ଖାଇକି
ଏଇ ଘରେ ଅଛି।
ଫଟୋ ଉଠା। ଆଉ ଯୋଡ଼ି ହେଇଛି। ସବୁ ଶୁଆରୁ ଓହ୍ଲେଇକି ଆଇଛନ୍ତି, ତାଙ୍କ ମୁହଁ କେହି ଦେଖନ୍ତିନି। ଆଉ
ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ମଧୁରା ପାଣି ଦେଲ।
ହରେ ହରେ।
ଲାଇନ୍ ପାସ୍ କରିଯାଉଛି।
ଟିକେ ଝାଞ୍ଚୁରା, ଟିକେ ଖଞ୍ଜବାଡ଼ି ଟିକେ। ହରେ ରାମ।
ତମେ କଣ ମଦ ଢାଳିଲା ଭଳିଆ ଢାଳିଲ?
ହରେ ରାମ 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 ହରେ ହରେ।
ହରେ କୃଷ୍ଣ।
ଆଉ ଗୋଟେ ଧରୁନା।
କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ।
ଆର ନାମ ଧରୁନୁ, ନିତାଇ ଗୌର ରାଧେ ଶ୍ୟାମ।
ନିତାଇ ଗୌର ରାଧେ ଭଜନ।
ନାଇଁ, ରହିଥା ରହିଥା ରହିଥା, ମୁଁ କହୁଛି। ସିଏ ବୋଲିଲା, ପାଟିଟା ଫିଟିଗଲା, ଭଲ ସ୍ୱରଟି ହଉଛି। ହେଲେ
ଷୋଳ ଯୋଉ ପାଟି ଫୁଟୁଛି, ଏବେ ସୁଳ ଖାଉଛୁ।
କୁନି କଥା କହୁଛି, କୁନିର ଭଲ, କୁନି ତୋର ଭଲ ସ୍ୱର।
ହଁ, ଭଲ ହଉଛି, ଭଲ ହଉଥିଲା।
ହେଲେ ଉଠା ପକାଟା ସେ ଜାଣିପାରୁନି, ଉଠା ପକାଟା ଜାଣିପାରୁନି, କୋଉଟା ସରଳ କି ନବ, କୋଉଟା ଟିକେ ଉଠେଇବ।
ଆଉ କି ଭାଇ, ଆଉ କି?
ଯେମିତି କଥାରେ କହନ୍ତି, ତାଳ ନାହିଁ ନା ବାଳ ନାହିଁ,
ବାଳ ନାହିଁ।
ସେଇଭଳିଆ ପରିସ୍ଥିତି ଆମର ଏଇଟା ହେଇଛି।
ସବୁ ଛାଡ଼ି ଦଉଛି।
ମୋବାଇଲରେ ଛାଡ଼ିବାକୁ କରୁଛି, ମୁଁ କଣ କରିବି?
ବାପୁଲେ ନ ଜାଣି କାଇଁ କହୁଛନ୍ତି?
ଆମର ଗୋଟେ ସଂଗଠନ ହଉଛି। ତୁ ସ୍ୱରଟା କଣ, କୋଉ କୋଉ ଗୀତର ସ୍ୱର ବୋଲୁଛୁ? ହରେ କୃଷ୍ଣ ସ୍ୱର ମାନେ କଣ?
ହରେ କୃଷ୍ଣ, ହରେ କୃଷ୍ଣର ସ୍ୱର କାଢୁଛି। ମୁଁ କହିଲି ଆହେ ଦୟା ସେ ସ୍ୱର କାଢ, ନହେଲେ ଖଜୁରୀ ତାର ସ୍ୱର କାଢ।
ଯେକୌଣସି ପ୍ରାର୍ଥନା କି ଭଜନ ଯେକୌଣସି ପ୍ରାର୍ଥନା କି ଭଜନ, ସେଇ ସ୍ୱରରେ ତମେ ନବ।
ଏଇ ଆହେ ଦୟା ସ୍ୱରଟା କାଢିଲୁ ସେ ବୋଲୁ।
ହଁ, ଆଜ ଆମେ କିଏ ବୋଲୁଛି? ତୁ ବୋଲୁଛୁ? ଆଜ ଆମେ ପୁଷ୍ପ ବୋଲୁଛି। ହୁଁ?
ମତେ ଝମଝମ।
ମୁଁ ବୋଲିଲି ବୋଲି ତମେ
ନା, ରଘୁପତି ବୋଲିବ ତମେ।
ହଁ, ତମେ ଆମେ ବୋଲୁ, ତମେ ତମ ପ୍ରାକ୍ଟିସ କରୁନ।
ଆଉ ତୁ ଆଜ ଆମେ ବୋଲୁ, ଆଗେ ଆରମ୍ଭ ହଉ। ଶିଖ ନା, ଆମ ପଛେ।
ସମସ୍ତେ ଭଲ ନା କର।
ତୁ ବୋଲ, ଶୁଣୁ, ଆଜ ଆମେ ସ୍ୱରରେ ବୋଲେ। ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ, ଭଜ ନିତାଇ ଗୌର। ହେଇଗଲା, ହେଇଗଲା। ତମେ ବୋଲିଲା, ତମେ ପାଞ୍ଚ ଜଣ ନାମ ଧରିବ। ବାଜା ଫାଟିଗଲା।
ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ।
ଆମର ବର୍ତ୍ତମାନ ପାଇଁ ସ୍ୱର ହେଇଗଲା ବେଳୁ ତାଳ ହେଉନି, ତାଳ ବଜେଇଲା ବେଳୁ ସ୍ୱର କରିପାରୁନୁ। ସେଇଥିପାଇଁ ଆମେ ପୁରା ନିରୋଳା ଜାଗାକୁ ପଳେଇ ଯାଇଛୁ, ବାରି ଭିତରକୁ। ତ ବାରି ଭିତରେ ବସି ଆମେ ପ୍ରାକ୍ଟିସ୍ କରୁଛୁ। ଆଉ ବଗୁଲି ଉଣା ଦେଇଦେଲେ।
ବଗୁଲି କାହିଁ ଉରୁଣା ଦେଇଛି? ତା ଆଖିରେ ମଶା ବାଡ଼େଇ ହେଲା।
କୁଆଡ଼େ? ହଁ, ଅନୁ ଅନୁ।